ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା 2023 ମସିହାର SA2 ଏକ୍ଜାମ୍ରେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ଆସିଥିବା 50ଟି MCQ। ଆଜିର କ୍ଲାସ୍ ଆମେ 50ଟି MCQର ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଗୁଡ଼ିକର ଲେବୁଲ୍ ବହୁତ ହି ସୁନ୍ଦର ଅଛି। ୟାର ଯେଉଁ ଗ୍ରାମାର ପାର୍ଟ ଅଛି, ତା ଦେହରେ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। ଏଇଥର 2024 ବାର୍ଷିକ ଏକ୍ଜାମ୍ରେ, ଆମର ଯେଉଁ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ମଧ୍ୟ ଅଛି। ଠିକ୍ ଅଛି, ତ ସେଥିପାଇଁ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଦେଖିବ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ବହୁତ ତୁମେ ଉପକୃତ ପାଇପାରିବ। କିଛି ପିଲାଙ୍କର ଡାଉଟ୍ ଥିବ, ସାର୍, ଏ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଇମ୍ପୋର୍ଟାଣ୍ଟ? ମୁଁ କହିଲି ହଁ, ଇମ୍ପୋର୍ଟାଣ୍ଟ। କାରଣ ପ୍ରିଭିୟସ୍ କ୍ୱେଶ୍ଚନ୍ କଲେ ତୁମ ଭିତରେ ଗୋଟେ କନଫିଡେନ୍ସ ବୁଷ୍ଟ ହେବ, ଯେଉଁଥିପାଇଁ ତୁମେ ଏକ୍ଜାମ୍ ହଲ୍ରେ କିଛି ହଡ଼ବଡ଼ ହେବ ନାହିଁ, ପ୍ୟାନିକ୍ ହେବ ନାହିଁ। ତ ଏକ୍ଜାମ୍ ହଲ୍ରେ ତୁମେ ଭଲସେ, ମାନେ ତୁମକୁ ଲାଗିବ, ହଁ, ମୁଁ ଏ କ୍ୱେଶ୍ଚନ୍ ଗୁଡ଼ା କରିକି ଆସିଥିଲି, ମୁଁ ଏଭଳିଆ କ୍ୱେଶ୍ଚନ୍ ପଢ଼ିଛି। ଆଟଲିଷ୍ଟ ଲାଗିବ ତୁମେ ଏଭଳିଆ ପଢ଼ିଛ। ଠିକ୍ ଅଛି, ସେଠି ଅଲଗା ପ୍ରକାର ଗୋଟେ କନଫିଡେନ୍ସ ବୁଷ୍ଟ ହେବ। ଆଉ ବହୁତ ପିଲା ଏବେ କ'ଣ ହେଉଥିବ, କିଛି ବି ଟେନସନ୍ରେ ଥିବ, ସାର୍, ମୁଁ ପଢ଼ି ନାହିଁ, କିଛି କରିନାହିଁ, କ'ଣ ହେବ? କିଛି ଟେନସନ୍ ନିଅନି, ପରୀକ୍ଷାକୁ ଯାଅ, ଭଲସେ ପଢ଼, ଯେତିକି ସମୟ ଅଛି ପଢ଼ ଆଉ ପରୀକ୍ଷାକୁ ଯାଅ। କିଛି କନ୍ଦାକନ୍ଦି କରନି, କିଛି ବି କରନି, କିଛି କ'ଣ ଡିମୋଟିଭେଟ୍ ହୁଅନି, ହେଲା? ପଢ଼, ଆଉ ଯେତିକି ସମୟ ଅଛି ପଢ଼ ତାକୁ। ଯେଉଁ ଲଙ୍ଗ କ୍ୱେଶ୍ଚନ୍ ହେଇନି ତ ଲଙ୍ଗ କ୍ୱେଶ୍ଚନ୍ ଘୋଷ ତାକୁ, ପଢ଼ ତାକୁ, ପ୍ରାକ୍ଟିସ୍ କର ଆଉ ତୁମେ ଏକ୍ଜାମ୍ ହଲ୍କୁ ଯାଅ, ହେଲା? କିଛି ଟେନସନ୍ ନେବାର ନାହିଁ, ତୁମ ପରୀକ୍ଷା ଭଲ ହେବ। ଏବେ ଆମେ ଯିବା ଆଜିର କ୍ଲାସ୍ରେ ଆମେ ଶ୍ରୀଗଣେଶ କରିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 1ରେ ଦିଆହେଇଛି, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ ଦିଆହେଇଛି ଶ୍ଳେଷ, ଅପସନ୍ ବିରେ ଦିଆହେଇଛି ଯମକ, ଅପସନ୍ ସିରେ ଦିଆହେଇଛି ଉତ୍ପ୍ରେକ୍ଷା, ଅପସନ୍ ଡିରେ ଦିଆହେଇଛି ଅନୁପ୍ରାସ। ଆଉ ଥରେ ପଢ଼ିବା, କହୁଛି ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଏହାର ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଶ୍ଳେଷ ଅଳଙ୍କାର ହୁଏ। ଠିକ୍ ଅଛି, ଏଥିରେ କ'ଣ ହେବ? ଶ୍ଳେଷ ଅଳଙ୍କାର ହେବ। ତ ତୁମ ବହିରେ ଦେଇଥିବ, ଦେଖିଥିବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ଗୋଟେ ପଦ ଦେଇଥିବ, ବାବୁ ନାକଶିରୀ ଦାନ ଯୋଗ୍ୟ ଯଶାକୁ ବିହର କାନନରେ ଆଲିଙ୍ଗନକୁ। ମୁଁ ଏତେ ଲେଖିପାରିବିନି, ମୁଁ କହିବି, ମୋ କଥାକୁ ଶୁଣୁଥିବ, ଭଲସେ ତୁମେ ବୁଝିପାରିବ। ବାବୁ ନାକଶିରୀ ଦାନ ଯୋଗ୍ୟକୁ, ଏଇଠି ଶ୍ଲିଷ୍ଟ ପଦ ଦୁଇଟା ଅଛି, ଗୋଟେ ଅଛି ନାକଶିରୀ ଆଉ ଗୋଟେ ଅଛି ଦାନ। ନାକଶିରୀର ଗୋଟେ ହେଉଛି ଅର୍ଥ ହେଉଛି ସୌନ୍ଦର୍ଯ୍ୟ, ଦାନ ଅର୍ଥ ପ୍ରଦାନ କରିବା ବା ଦାନ କରିବା। ଠିକ୍ ଅଛି, ଇଏ ଗୋଟେ ଅର୍ଥ। ଆଉ ସେଇ ନାକଶିରୀ ଦାନ ଅର୍ଥ ଆଉ ଗୋଟେ ହେଇପାରିବ। ନାକଶିରୀର ଅର୍ଥ କ'ଣ ହେଇପାରିବ? ହେଇପାରିବ ନାକ, ଯେଉଁ ନାକର ସୁନ୍ଦରତା, ଆଉ ଦାନ ଅର୍ଥ ହେଇପାରିବ ଛେଦନ। ଠିକ୍ ଅଛି, ଏଠି ଶ୍ଲିଷ୍ଟ ପଦ ମାନେ ଯେଉଁ ପଦଟା କ'ଣ କରିବ, ଭିନ୍ନ ଅର୍ଥ ପ୍ରକାଶ କରିବ, ତାକୁ ଆମେ କହିବା ଶ୍ଲିଷ୍ଟ ପଦ। ତ ଇଏ ହେଲା କ'ଣ ଆମର ଶ୍ଳେଷ ହେବ, ଶ୍ଳେଷ ଅଳଙ୍କାର। ଅପସନ୍ ବି କୁ ବୁଝିବା, ଯମକ ଅଳଙ୍କାର କାହାକୁ କୁହାଯାଏ? ଯମକ ଅଳଙ୍କାର ହେଉଛି ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି। ଭିନ୍ନ ଅର୍ଥ ପ୍ରକାଶ କରୁଥିବ, କିନ୍ତୁ ସେଇ ଶବ୍ଦଟା ବାରମ୍ବାର ଆବୃତ୍ତି ହେଉଥିବ ସେଇ ପଦରେ, ତାକୁ ସେଇଠି ଲାଗିଛି ଆମର ଯମକ ଅଳଙ୍କାର। ସାର୍, ଉଦାହରଣ ଫେର ସେଇ ଆଇଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ପଦ। ଏଥର ଆସିବ ଲାବଣ୍ୟବତୀର ପଦ୍ୟରେ ଆମେ ଗୋଟେ ନେବା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଦେଖ, ନଳିନୀ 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 ତିନିଥର ୟୁଜ୍ ହେଇଛି, ୟାର ମାନେ କିନ୍ତୁ ସବୁ ଅଲଗା ହେଇଥିବ। ସେଇଠି ଲାଗିଛି ଆମର ଯମକ ଅଳଙ୍କାର। ସିରେ ଦେଇଛି ଉତ୍ପ୍ରେକ୍ଷା। ଡିକୁ ଆସ। ଉତ୍ପ୍ରେକ୍ଷା ଅଳଙ୍କାରରେ କିଛିଟା ୱାର୍ଡ ଥାଏ, ଯେଉଁଭଳି କି, ସତେ କି, ସିନା, ସତେ ଅବା, କିବା, ବା, ବୋଧେ, ଏଇଭଳିଆ ତା ଦେହରେ ଥିବ। ଅନୁପ୍ରାସକୁ ଆସ, ଇଏ ବି ଇମ୍ପୋର୍ଟାଣ୍ଟ। ଅନୁପ୍ରାସ ଅଳଙ୍କାର ହେଉଛି ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। କ'ଣ କହିଲି? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେବ, ତାହାକୁ ଆମେ କହିବା ଅନୁପ୍ରାସ ଅଳଙ୍କାର। ଆମେ ଉଦାହରଣ ଦେବା, କବିବର ରାଧାନାଥ ରାୟଙ୍କର ଚିଲିକା ପଦ୍ୟରେ ଅଛି ଗୋଟେ ପଦ ଅଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମଳାର ସରି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଠିକ୍ ଅଛି, ଇଏ ଅଛି ତାଙ୍କର। ଦେଖ, ଳ କେଥର ଆସିଛି, ତାର ବ୍ୟଞ୍ଜନ ବର୍ଣ୍ଣ ଳ, କ, ମ। ଠିକ୍ ଅଛି, ଇଏ ବହୁତ ବାର ଆସିଛି, ସେଇଟା ହେଉଛି ୟାର ଉଦାହରଣ। ତ ଆମର କ୍ୱେଶ୍ଚନ୍ 1 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତୁମର ସବୁ ଯାକ କନସେପ୍ଟକୁ ମୁଁ ରିଭାଇଜ୍ କରିଦେବି। ଏଇ କ୍ୱେଶ୍ଚନ୍କୁ ଟିକେ ସମୟ ଦେବ ଭିଡ଼ିଓରେ, ହେଲା? ମୋ ଭିଡ଼ିଓ ଟିକେ ଲଙ୍ଗ ଯିବ, କିନ୍ତୁ ଭଲସେ ତୁମେ ବୁଝିପାରିବ ଯାହା ଯାହା ବି ଅଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 କୁହାହେଇଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦି କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷା ବାଚକ ଶବ୍ଦ? ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର ଲାଗିଛି ଏଠି, ଆଉ ଉତ୍ପ୍ରେକ୍ଷା ବାଚକ ଶବ୍ଦ ଏଙ୍କ ଭିତରୁ କିଏ ହେବ? ଆମେ ପ୍ରଥମେ ଜାଣିବା ଉତ୍ପ୍ରେକ୍ଷା ବାଚକ ଶବ୍ଦ କ'ଣ କ'ଣ ଥାଏ। ଥାଏ କ'ଣ? କି ଥାଏ, ସତେ କି ଥାଏ, ସିନା ଥାଏ, ସତେ ଥାଏ, ଆଉ କ'ଣ ଥାଏ? ଅବା, କିବା, ଆଉ ଥାଏ ବା, ବୋଧେ, ଏଇଭଳିଆ ସବୁ କ'ଣ ଥାଏ ଆମର ଉତ୍ପ୍ରେକ୍ଷା ଶବ୍ଦ, ଉତ୍ପ୍ରେକ୍ଷା ବାଚକ ଶବ୍ଦ ଥାଏ। ଏଠି ଦେଖ, ଏଇ ପଦ୍ୟରେ କିଏ ସେଇଭଳିଆ ଅଛି? ସାର୍, କିବା ଅଛି ଏଇଠି, ତ ସେ ରାଇଟ୍ ଆନ୍ସର୍ ହେବ। ମୁଁ କହିନି ହଁ, ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ।
କ୍ୱେଶ୍ଚନ୍ ନମ୍ବର 3ରେ ଦିଆହେଇଛି, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ପ୍ରକୃତ ଅର୍ଥ ପ୍ରକାଶ କରିବନି, ଭିନ୍ନ ଅର୍ଥ ପ୍ରକାଶ କରିବ। ତ ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ଆମେ କହିବା ରୂଢ଼ ଶବ୍ଦ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ସାର୍, ରୂଢ଼ି କ'ଣ? ରୂଢ଼ି ହେଉଛି ନିଜ ଅର୍ଥକୁ ପ୍ରକାଶ କରିବନି, ଆଉ କାହା ସହିତ ମିଶିକି ଗୋଟେ ନୂତନ ଅର୍ଥ ପ୍ରକାଶ କରିବ, ତାକୁ ଆମେ କହିବା ରୂଢ଼ି। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ ଦିଆହେଇଛି, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ବହୁତ ଇମ୍ପୋର୍ଟାଣ୍ଟ, ଜାଣିଥିବ ରୂଢ଼ି ଅଛି ଯେଉଁ ତୁମର ଲୋକବାଣୀ ଯେଉଁ ଅଛି, ହେଲା, ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। କେଉଁ ରୂଢ଼ିଟି ବୃଥା ପ୍ରୟାସକୁ ବ୍ୟକ୍ତ କରୁଛି? ଅପସନ୍ ଏରେ ଅଛି ଅଲଣା କଥା, ଅପସନ୍ ବିରେ ଅଛି ଘୋଷା ବଳଦ, ଅପସନ୍ ସିରେ ଅଛି ଜୋକ ମୁହଁରେ ଲୁଣ, ଅପସନ୍ ଡିରେ ଅଛି ଅରଣ୍ୟ ରୋଦନ। ୟା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର, ଅରଣ୍ୟ ରୋଦନ ହେବ ରାଇଟ୍ ଆନ୍ସର। ଅରଣ୍ୟ ରୋଦନ ମାନେ ବୃଥା ପ୍ରୟାସ ହେବ। ସାର୍, ଜୋକ ମୁହଁରେ ଲୁଣ, ୟା ମାନେ ଅହଙ୍କାର ଭାଙ୍ଗିବା ବା ଗର୍ବ ଭାଙ୍ଗିବା, ଜୋକ ମୁହଁରେ ଲୁଣ ଦେବା। ତାପରେ ଘୋଷା ବଳଦ, ଘୋଷା ବଳଦ ମାନେ କ'ଣ କରିବା? କିଛି ନ ବୁଝି ସୁଝି ମୁଖସ୍ଥ କରିବା, ସେ ହେଉଛି ଘୋଷା ବଳଦ। ତାପରେ ଅପସନ୍ ଏରେ ଦେଇଛି ଅଲଣା କଥା। ଦେଖ, ଅଲଣା କଥାକୁ କେମିତି ମନେ ରଖିବ? ଏ କଥାକୁ ବୁଝ, ଏଇ ଯେଉଁ ଦେଇଛି ଏଇ ଯେଉଁ ରୂଢ଼ି ଗୁଡ଼ା, ତାକୁ ବୁଝ, ଦେଖିବ ଭଲସେ ଜାଣିପାରିବ, ରିଲେଟ୍ କରିପାରିବ ତୁମେ। ଅଲଣା କଥା ମାନେ କ'ଣ? ଯଦି ଆମେ ତରକାରୀରେ ଲୁଣ ନ ପକାଇବା, ଅଲଣା କରିଦେବା, ତରକାରୀ ଭଲ ଲାଗିବ କି? ନା ସାର୍, ଭଲ ଲାଗିବନି। ତ ଅଲଣା କଥା ମାନେ ମୂଲ୍ୟହୀନ କଥା, କିଛି ବି ତାର ଭ୍ୟାଲୁ ରହିବ ନାହିଁ। ଯେମିତି ତରକାରୀର ଭ୍ୟାଲୁ ରହିଲା ନାହିଁ, ସେଭଳିଆ କଥାର କିଛି ଭ୍ୟାଲୁ ରହିବ ନାହିଁ, ବା କ'ଣ କହିବା ଆମେ, ମୂଲ୍ୟହୀନ କଥାକୁ କହିବା ଅଲଣା କଥା। 4 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ବୃଥା ପ୍ରୟାସର ହେବ ଅରଣ୍ୟ ରୋଦନ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5ରେ କୁହାଯାଇଛି, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦିଆଯାଇଛି ମନ୍ଦଭାଗ୍ୟ, ଅପସନ୍ ବିରେ ଦେଇଛି ବୃଥା ସ୍ୱପ୍ନ, ଅପସନ୍ ସିରେ ଦିଆଯାଇଛି କ୍ଷୀଣ ଆଶ୍ରୟ, ଅପସନ୍ ଡିରେ ଦିଆଯାଇଛି ଭାଗ୍ୟଫଳ। ତ ଫଟା କପାଳ ଅର୍ଥ ହେବ ମନ୍ଦଭାଗ୍ୟ, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଦେଖ, ବୃଥା ସ୍ୱପ୍ନ ମାନେ କ'ଣ? ବୃଥା ସ୍ୱପ୍ନ କରିବା, ବୃଥା ସ୍ୱପ୍ନ ମାନେ ଆକାଶ କୁସୁମ। ଠିକ୍ ଅଛି, ୟାର କ'ଣ ହେବ? ଆକାଶ କୁସୁମ। ଅପସନ୍ ସିରେ ଦିଆଯାଇଛି କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ ମାନେ ବାକୁ ବତା, ବାକୁ ବତା। ତାପରେ ଅପସନ୍ ଡିରେ ଦିଆଯାଇଛି ଭାଗ୍ୟଫଳ, ଭାଗ୍ୟଫଳ ମାନେ କପାଳ ଲିଖନ। ଠିକ୍ ଅଛି, ଭାଗ୍ୟଫଳ ମାନେ କ'ଣ ହେବ? କପାଳ ଲିଖନ ହେବ। ଏଇଗୁଡ଼ା ସବୁ ଏଇଭଳିଆ ରିଭିଜନ କରିଯାଉଥିବ ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍ କରୁଛ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି, କ୍ରିୟାହୀନ ରୂଢ଼ିକୁ ବାଛ। ଯେଉଁଟା ୟାଙ୍କ ଭିତରେ କ୍ରିୟାହୀନ ରୂଢ଼ି, ତାକୁ ଆମେ ବାଛିବା। ଅପସନ୍ ଏ ଦିଆହେଇଛି ଚଳୁ କରିଦେବା, ଅପସନ୍ ବି ଦିଆଯାଇଛି କପାଳ ଲିଖନ, ଅପସନ୍ ସି ଦିଆଯାଇଛି ବାଟ ଭାଙ୍ଗିବା, ଅପସନ୍ ଡି ଦିଆଯାଇଛି ଖିଅ କାଢ଼ିବା। ଏ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ କପାଳ ଲିଖନ। ଇଏ ହେଉଛି କ୍ରିୟାହୀନ ରୂଢ଼ି। ଇଏ ହେବ କ'ଣ? କ୍ରିୟାହୀନ ରୂଢ଼ି। ଆଉ ସମସ୍ତଙ୍କର କ୍ରିୟା ଅଛି, ୟାର କ୍ରିୟାହୀନ ରୂଢ଼ି ଇଏ। କପାଳ ଲିଖନ ମାନେ କ'ଣ? ଆମେ ଉପରେ ପା ପଢ଼ିଲେ ଭାଗ୍ୟଫଳ। କପାଳ ଲିଖନ ମାନେ କ'ଣ ହେବ? ଭାଗ୍ୟଫଳ ହେବ। ତାପରେ ଚଳୁ କରିଦେବା, ଚଳୁ କରିଦେବା ମାନେ କ'ଣ କରିବା? ସବୁ ଶେଷ କରିଦେବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ବାଟ ଭାଙ୍ଗିବା, ବାଟ ଭାଙ୍ଗିବା ମାନେ କ'ଣ କରିବା? ଉପେକ୍ଷା କରିବା। ଇଏ ନେଗେଟିଭ କଥା। ଉପେକ୍ଷା କରିବା ଅର୍ଥ, ଧର ତୁମ ସାଙ୍ଗ ଗୋଟେ ଖରାପ ସିଚୁଏସନରେ ପଡ଼ିଛି, ତୁମେ ସେଇଠୁ ବାଟ ଭାଙ୍ଗିକି ପଳେଇ ଆଇଲ। ୟା ଅର୍ଥ ତାକୁ କ'ଣ କଲ? ସାହାଯ୍ୟ କଲନି, ଉପେକ୍ଷା କରି ପଳେଇ ଆଇଲ। ଠିକ୍ ଅଛି, ତ ଅପସନ୍ ଡିରେ ଦିଆହେଇଛି ଖିଅ କାଢ଼ିବା। ଖିଅ କାଢ଼ିବା ମାନେ ଘାଣ୍ଟି ଗୋଳେଇ ତାର କ'ଣ ଦୋଷ କାଢ଼ିବା, ଅନ୍ୟର କ'ଣ କାଢ଼ିବା? ଦୋଷ ଗୋଟେ କାଢ଼ିବା, ସେଇଟା କହିବା ଖିଅ କାଢ଼ିବା। କୁହନ୍ତିନି, ତୁ ଗୋଟେ ମୋ କଥାରେ ଖିଅ କାଢ଼ୁଛୁ। ଖିଅ କାଢ଼ିବା ଅର୍ଥ କ'ଣ ହେବ? ତା ଦୋଷକୁ କାଢ଼ିବା, ଘାଣ୍ଟି ଗୋଳେଇ ତା ଦୋଷକୁ କାଢ଼ିବା। ତମର 6 ନମ୍ବର ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି ହେବ, କପାଳ ଲିଖନ ହେବ ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନ୍ଧାର ଘରେ ବାଡ଼ି ବୁଲାଇବା ସମସ୍ତଙ୍କୁ ଆସୁଥିବ। ଏହାର ଅପସନ୍ ସି ହେବ ରାଇଟ୍ ଆନ୍ସର, ଅନୁମାନ କରିବା। ଅନ୍ଧାରରେ ବାଡ଼ି ବୁଲାଇବା କ'ଣ ହେବ? ଅନୁମାନ କରିବା ବା ଅନ୍ଧାରରେ ଟେକା ଫୁଙ୍କାଇବା, ହେଲା, ସେଠି କ'ଣ ହେବ? ଅନୁମାନ କରିବା। ସାର୍, କାର୍ଯ୍ୟ ଆରମ୍ଭ କରିବା କ'ଣ ହେବ? ହାତ ଲଗାଇବା। କ'ଣ କରିବା? ହାତ ଲଗାଇବା ବା ହାତ ଦେବା ନା ହାତ ଲଗାଇବା ହେବ କାର୍ଯ୍ୟ ଆରମ୍ଭ କରିବା। ଅପସନ୍ ବିରେ ଦିଆଯାଇଛି ବୃଥା ପ୍ରୟାସ କରିବା। ବୃଥା ପ୍ରୟାସ କରିବା ମାନେ କୁହୁଡ଼ିରେ ପହଁରିବା, କୁହୁଡ଼ିରେ ପହଁରିବା। ଅପସନ୍ ଡିରେ ଦେଇଛି ମଳିନ ପଡ଼ିବା। ମଳିନ ପଡ଼ିବା ମାନେ କଳା କାଠ ପଡ଼ିଯିବା। କ'ଣ ହେବ? ମଳିନ ପଡ଼ିଯିବା ମାନେ କଳା କାଠ ପଡ଼ିଯିବା। ତ ଅପସନ୍ ସି ହେବ ରାଇଟ୍ ଆନ୍ସର ୟାର ଆମର ଯେଉଁ ଅଛି ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନୁମାନ କରିବା ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ ଦିଆଯାଇଛି, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ବିପଦରେ ପକାଇବାରେ ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଅପସନ୍ ଏରେ ଦିଆହେଇଛି କପାଳ ଫାଟିବା, ଅପସନ୍ ବିରେ ଦିଆହେଇଛି ଫସର ଫାଟିବା, ଅପସନ୍ ସିରେ ଦିଆହେଇଛି ଚଳୁ କରିଦେବା, ଅପସନ୍ ଡି ହେଇଛି ଖାଲରେ ପକାଇବା। ତମକୁ କୋଉଟା ଲାଗୁଛି ୟା ଭିତରେ? ସାର୍, ଅପସନ୍ ଡି ଲାଗୁଛି, ଖାଲରେ ପକାଇଦେବା। ଖାଲରେ ପକାଇବା ମାନେ କ'ଣ କରିବା? ଅନ୍ୟକୁ ବିପଦରେ ପକାଇବା। ବିପଦରେ ପକାଇବାର ରୂଢ଼ିର ଅର୍ଥ ହେଉଛି କ'ଣ କରିବା? ଖାଲରେ ପକାଇବା। କେଉଁ ରୂଢ଼ିଟି ବ୍ୟବହୃତ ହେଉଛି? ଖାଲରେ ପକାଇବା, ଏଇଟା ହେଉଛି ରୂଢ଼ି। ଠିକ୍ ଅଛି। ଅପସନ୍ ଏ ଦିଏ କପାଳ ଫାଟିବା। କପାଳ ଫାଟିବା ଅର୍ଥ କ'ଣ ହେବା? କପାଳ ଫାଟିବା ତ ମୁଁ ଭୁଲି ଯାଉଛି ଏକୁ। କପାଳ ଫାଟିବା କ'ଣ ହେବ? କପାଳ ଫାଟିବା ମାନେ ଖରାପ ସମୟ ଆସିବା। କପାଳ ଫାଟିବା, ହଁ, ଖରାପ ସମୟ ଆସିବା ବୋଧେ। ତ ମୋତେ କମେଣ୍ଟ ସେକ୍ସନରେ କହିବେ ୟାର, ମୁଁ ଭୁଲି ଯାଉଛି ଏକୁ। କପାଳ ଫାଟିବା ଅର୍ଥ ଖରାପ ସମୟ ଆସିବା। ଅପସନ୍ ବିରେ ଦେଇଛି ଫସର ଫାଟିବା। ଫସର ଫାଟିବା ଅର୍ଥ କ'ଣ କରିବା? ବ୍ୟର୍ଥ ହେବା, ବ୍ୟର୍ଥ ହେଇଯିବା। ଧର ଏମିତି ଶର୍ମାଜୀ ତା ଭାବିଥିଲେ ତା ପୁଅ ଯେତେବେଳେ ମ୍ୟାଟ୍ରିକରେ ବହୁତ ଅଧିକ ନମ୍ବର ରଖିବ, ସେ କ'ଣ କରିବ? ତାହେଲେ ତାଙ୍କୁ ଗୋଟେ ଭଲ କଲେଜରେ ପଢ଼େଇବେ।
ତ କିନ୍ତୁ ତାଙ୍କ ପୁଅ କ'ଣ ହେଇଗଲା? ଫେଲ୍ ହେଇଗଲା। ଠିକ୍ ଅଛି, ବହୁତ କମ୍ ନମ୍ବର ରଖିଲା, ଏମିତି କେସ୍ ହେଇଛି, ଫେଲ୍ ହେଇଗଲା। ତ ସେଠି କ'ଣ ହେଲା? ତାଙ୍କ ଫସର ଫାଟିଗଲା, ବ୍ୟର୍ଥ ହେଇଗଲା ତାଙ୍କର ଯେଉଁ ଭାବନା, ସେଇଟା ହେବ ଫସର ଫାଟିବା। ସିରେ ଚଳୁ କରିଦେବା। ଚଳୁ କରିଦେବା ଉପରେ ଦେଖିଥିଲେ, ଚଳୁ କରିଦେବା ମାନେ କ'ଣ କରିବା? ସେ ସବୁ ଶେଷ କରିଦେବା। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଖାଲରେ ପକାଇବା, ବିପଦରେ ପକାଇବା ହେଉଛି ଖାଲରେ ପକାଇବା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ ଦିଆଯାଇଛି କେଉଁଟି ତୁଳନାତ୍ମକ ରୂଢ଼ି, ତୁଳନା କରାହେଇଛି କେଉଁଟା? ଅପସନ୍ ଏରେ ଦେଇଛି ପେଡ଼ି ପରି ମୁହଁ କରିବା, ଅପସନ୍ ବିରେ ଦିଆଯାଇଛି ହାତ ଧରିବା, ଅପସନ୍ ସିରେ ଦିଆଯାଇଛି ସୁଅ ମୁହଁରେ ଯିବା, ଅପସନ୍ ଡିରେ ଦେଇଛି କୁହା ମୁଣ୍ଡା କପିଳା। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ପେଡ଼ି ପରି ମୁହଁ କରିବା। ପେଡ଼ି ପରି ମୁହଁ କରିବା। ଦେଖ, ହାତ ଧରିବାରେ ଦୁଇଟା ମାନ ଥାଏ। ହାତ ଧରିବା ଗୋଟେ ହେଲା କ'ଣ? ବିବାହ କରିବା, ଆଉ ଗୋଟେ ନେହୁରା ହେବା ହାତ ଧରିବା। ସୁଅ ମୁହଁରେ ଯିବା। ତ ଇଏ ହେବ ରାଇଟ୍ ଆନ୍ସର୍, ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଇଏ ଦୁଇଟା ମୋର ମନେ, କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା ମାନେ କିଛି ଅବାନ୍ତର କଥା କହିବା। କୁହା ମୁଣ୍ଡା କପିଳା ମାନେ ଅବାନ୍ତର କଥା କହିବା। ଠିକ୍ ଅଛି, ତ ଏଇଟା ଦେଖିବା, ଅପସନ୍ ସି କୁ ମୁଁ ଚେକ୍ କରି ଯାଇଥିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10ରେ କୁହାହେଇଛି ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କରିବା। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ଅପସନ୍ ଏ ଦେଇଛି ଅକସ ରଖିବା, ଅପସନ୍ ବିରେ ଦେଇଛି ମୁହଁ ଦେବା, ଅପସନ୍ ସିରେ ଦେଇଛି ଆଖି ପକାଇ ଆଖି ପାଇବା, ଅପସନ୍ ଡି ଦେଇଛି ଗାଲରେ ହାତ ଦେବା। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ମୁହଁ ଦେବା ଭଲ ନୁହେଁ। ମୁହଁ ଦେବାର ଅର୍ଥ କ'ଣ? ପ୍ରଶ୍ରୟ ଦେବା। ଠିକ୍ ଅଛି, ତ ଜଣେ ଗୋଟେ ପିଲା ଧର ଭୁଲ କରିଛି, ତାକୁ ଆମେ ମୁହଁ ଦେବା, ଏ ଅର୍ଥ କ'ଣ? ତାକୁ ଆହୁରି ପ୍ରଶ୍ରୟ ଦେବା, ତୁ ଏଇ କାମଟା କର କି ଭୁଲ କର। ଠିକ୍ ଅଛି, ତ ସେଥିପାଇଁ କ'ଣ ହେବ? ପିଲାମାନଙ୍କୁ ପ୍ରଶ୍ରୟ ଦେବା ଭଲ ନୁହେଁ ବା ମୁହଁ ଦେବା ଭଲ ନୁହେଁ। ଅପସନ୍ ବି ହେବ ଆମ ରାଇଟ୍ ଆନ୍ସର୍। ସାର୍, ଆଖି ପାଇବା ଅର୍ଥ? ଆଖି ପାଇବାର ଅର୍ଥ ଚାଲାକ ହେବା, କଳନା କରିପାରିବା। ଧର ଏମିତି ହେଇଛି, ହରି ଯିବ, ସିଏ ଭୁବନେଶ୍ୱରରେ ରହିବ। ତା ମା କହୁଛି ହେଲାଣି ଆଖି ପାଇ ସେ ଯାଉ ଭୁବନେଶ୍ୱର। ଆଖି ପାଇଲାଣି ଅର୍ଥ କ'ଣ? ସେ ଚାଲାକ ହେଇଗଲାଣି ବା ସେ କ'ଣ ହେଲାଣି, ତାର କଳନା କରିବାର ଶକ୍ତି ପାଇଲାଣି ସିଏ। ତ ଏହା ମାନେ ହେବ ଆଖି ପାଇବା। ଅପସନ୍ ଡିରେ ଦିଆହେଇଛି ଗାଲରେ ହାତ ଦେବା। ଗାଲରେ ହାତ ଦେବା ମାନେ କ'ଣ? ଗାଲରେ କେତେବେଳେ ହାତ ଦିଅନ୍ତି? ତୁମେ ବି କେବେ ଦେଇଥିବ, ତୁମକୁ ସାର୍ କହିଥିବେ କାହିଁକି ଗାଲରେ ହାତ ଦେଉଛୁ, କ'ଣ ତୋର ଚିନ୍ତା ପଡ଼ିଲା? ତ ଡିରେ ହେବ କ'ଣ? ଗାଲରେ ହାତ ଦେବା ମାନେ କ'ଣ ହେବ? ଚିନ୍ତାରେ ପଡ଼ିବା। 10 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11 ଦିଆହେଇଛି 800 ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଅପସନ୍ ଏରେ ଦିଆଯାଇଛି ଧୀର କଥାରେ ବୈରୀ ବସ, ଅପସନ୍ ବିରେ ଦିଆଯାଇଛି ଯତ୍ନ କଲେ ରତ୍ନ ମିଳେ, ଅପସନ୍ ସିରେ ଦିଆଯାଇଛି କବିତୁଣ୍ଡ ମେଣ୍ଢାମୁଣ୍ଡ, ଅପସନ୍ ଡି ଦିଆଯାଇଛି ନଈ ସୁଅକୁ ବାଲିବନ୍ଧ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, କବିତୁଣ୍ଡ ମେଣ୍ଢାମୁଣ୍ଡ। ୟା ମାନେ ହେଉଛି 800 ବଚନ। ଅପସନ୍ ଏ କୁ ଦେଖ, କୁହାଯାଇଛି ଧୀର କଥାରେ ବୈରୀ ବସ, ମାନେ ନମ୍ରତାର ନମ୍ର କଥା ହେଇକି ସମସ୍ତଙ୍କୁ ନିଜର ଆପଣାର କରିଦେବା, ଏ ହେଉଛି ଧୀର କଥାରେ ବୈରୀ ବସ। ଅପସନ୍ ବି ଦିଆଯାଇଛି ଯତ୍ନ କଲେ ରତ୍ନ ମିଳେ, ଏ ଅର୍ଥ ଅଧ୍ୟବସାୟ, ଅଧ୍ୟବସାୟ ସଫଳତାର ଚାବିକାଠି। ଠିକ୍ ଅଛି, ଇଏ ହେବ ଯତ୍ନ କଲେ ରତ୍ନ ମିଳେ। ଅପସନ୍ ଡିରେ ଦେଇଛି ନଈ ସୁଅକୁ ବାଲି ବନ୍ଧ। ନଈ ସୁଅ ଦେଖ, ନଈର ସୁଅ ଚାଲୁଥିବ, ଆମେ ଯାଇକି ବାଲିର ବନ୍ଧ ଯଦି ଦେବା, ଇଏ ହେବ ବୃଥା ପରିଶ୍ରମ। କ'ଣ ହେବ? ବୃଥା ପରିଶ୍ରମ। କିନ୍ତୁ ଆଶ୍ରବଚନ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, କବିତୁଣ୍ଡ ମେଣ୍ଢାମୁଣ୍ଡ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କୁହାଯାଇଛି ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ନିଜ ସମ୍ମାନ ନିଜ ହାତରେ। ନିଜ ସମ୍ମାନ ନିଜ ହାତରେ। ଇଏ ବହୁତ ହି ଫେମସ୍ ଲୋକବାଣୀ ଇଏ, ଆଲୋ ସଖୀ ଆପଣା ମହତ ଆପେ ରଖି। ୟା ମାନେ କ'ଣ ହେବ? ନିଜ ସମ୍ମାନ ନିଜ ହାତରେ। ଅପସନ୍ ଏରେ ଦିଆଯାଇଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହେବା। ଇଏ ବି ବହୁତ ଫେମସ୍। ୟା ମାନେ କ'ଣ ହେବ? ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହେବା। ତୁମେ ବି ଶୁଣିଥିବ କ'ଣ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଇଏ ହେବ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହେବା। ବିରେ ଦିଆଯାଇଛି ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା। ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା, ଇଏ ହେଉଛି ଅନ୍ଧ ଥରେ ବାଡ଼ି ହଜାଏ, ଅନ୍ଧ ଥରେ ବାଡ଼ି ହଜାଏ। ଅପସନ୍ ସିରେ ଦିଆଯାଇଛି ବିଭିନ୍ନ ସ୍ଥାନରେ ବିଭିନ୍ନ ଚଳଣି। ୟା ମାନେ କ'ଣ ହେବ? ଦେଶ କେ ଫାଙ୍କ, ଦେଶ କେ ଫାଙ୍କ ନଈ କେ ବାଙ୍କ। ଠିକ୍ ଅଛି, ଦେଶ କେ ଫାଙ୍କ ନଈ କେ ବାଙ୍କ, ଇଏ ହେବ ଅପସନ୍ ସିରେ ଯେଉଁଟା ଦେଇଛି ବିଭିନ୍ନ ଦେଶରେ ବିଭିନ୍ନ ଚଳଣି। ତ 12 ନମ୍ବର ରାଇଟ୍ ଆନ୍ସର୍ ହେବ ଆଲୋ ସଖୀ ଆପଣା ମହତ ଆପେ ରଖିର ନିଜ ସମ୍ମାନ ନିଜ ହାତରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13। ଇଏ ଏବେ ଆଇଲା ଆମର ପଏଜ ଆଉ ପୋଏଟ୍ରି। ବହୁତ ହି ସୁନ୍ଦର ଥିଲା ଆମର କ'ଣ ଯେଉଁ ଲୋକବାଣୀ ଥିଲା ଆଉ ଆମର ରୂଢ଼ି ଥିଲା, ତା ଭିତରୁ ଇମ୍ପୋର୍ଟାଣ୍ଟ ସମସ୍ତେ ପଢ଼ିକି ଯାଇଥିବ, ଏଇଭଳିଆ ହିଁ କ୍ୱେଶ୍ଚନ୍ ବନିବ। 13 ନମ୍ବରକୁ କ୍ୱେଶ୍ଚନ୍ ଆସିବା। 13 ନମ୍ବର କ୍ୱେଶ୍ଚନ୍ ଅଛି ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ଉଷା କରପଲ୍ଲବରେ ଉପହାର ଭାବରେ କ'ଣ ଆଣିଥିଲେ? ରାଇଟ୍ ଆନ୍ସର୍ ହେବ ନିହାର ରୂପକ ମୁକ୍ତା ଆଣିଥିଲେ। କ'ଣ ହେବ ରାଇଟ୍ ଆନ୍ସର୍? ନିହାର ରୂପକ ମୁକ୍ତା ଆଣିଥିଲେ। କ୍ୱେଶ୍ଚନ୍ ନମ୍ବର 14କୁ ଯିବା। କ୍ୱେଶ୍ଚନ୍ ନମ୍ବର 14ରେ ଦିଆହେଇଛି କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ରାଇଟ୍ ଆନ୍ସର୍ ହେବ ଉଷାଙ୍କୁ। କାହାକୁ କୁହାହେଇଛି? ଉଷାଙ୍କୁ କୁହାହେଇଛି। କ୍ୱେଶ୍ଚନ୍ ନମ୍ବର 15କୁ ଯିବା। କ୍ୱେଶ୍ଚନ୍ ନମ୍ବର 15 ଦିଆହେଇଛି ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଅପସନ୍ ଏ ଦିଆହେଇଛି କୋକିଳ, ବିରେ ଦିଆହେଇଛି ସମୀର, ସିରେ ଦିଆହେଇଛି ସୁରଭି, ଡିରେ ଦିଆହେଇଛି ଭ୍ରମର। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍, ଭ୍ରମର ବୀଣା ବଜାଉଥିଲେ। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି?
ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ, ତମସା କହିଛି। କିଏ ହେବ? ତମସା ହେବ ରାଇଟ୍ ଆନ୍ସର୍। ମୋତେ ଖାଲି କମେଣ୍ଟ ସେକ୍ସନରେ କହିବ ଏଇ ତମସାର ଅର୍ଥ କ'ଣ, ତମସାର ଅର୍ଥ କ'ଣ ମୋତେ କମେଣ୍ଟ ସେକ୍ସନରେ କହିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ, ନା ସରି, କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17 କୁହାଯାଇଛି, ବନ୍ଦନହରା କବିତାରେ ଦେଶ କାହା କାହା ଦ୍ୱାରା ଖଣ୍ଡ ବିଖଣ୍ଡ ଖଣ୍ଡ ଖଣ୍ଡ କ'ଣ ଶତଖଣ୍ଡିତ ହୋଇଥିବା କୁହାଯାଇଛି? ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ଏ ରାଇଟ୍ ଆନ୍ସର୍ କ'ଣ ହେବ? ଜାତି ଉପଜାତି ଦ୍ୱାରା। ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? କଣ୍ଟକ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, କଣ୍ଟକ। ସରି, 19 ନମ୍ବରକୁ ଯିବା। 19 ନମ୍ବର ଅଛି, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଦନହରାକୁ ଆହ୍ୱାନ ଦେଇଛନ୍ତି? ଏଇଟା ରାଇଟ୍ ଆନ୍ସର୍ ହେବ ନିର୍ଝରକୁ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ନିର୍ଝରକୁ। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 20କୁ। ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ଅପସନ୍ ଏରେ ଅଛି ମିଠା ପାଣି, ବିରେ ଅଛି ଗଛଲତାର ଫଳ, ଅପସନ୍ ସିରେ ଅଛି ଧୀର ପବନ, ଅପସନ୍ ଡିରେ ଅଛି ସ୍ନେହ। ଏ ରାଇଟ୍ ଆନ୍ସର୍ ହେବ 20 ନମ୍ବର ଡି ହେବ ରାଇଟ୍ ଆନ୍ସର୍, ସ୍ନେହ। ମାଟି ସମସ୍ତଙ୍କୁ ସ୍ନେହ ସମାନ ଭାବରେ ବାଣ୍ଟି ଦେଇଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। 21 ନମ୍ବର ଦିଆଯାଇଛି, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ୟା ରାଇଟ୍ ଆନ୍ସର୍ ହେବ ନଈ ସମୁଦ୍ରରେ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। 22 ନମ୍ବର କ୍ୱେଶ୍ଚନ୍ କୁହାଯାଇଛି, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଅପସନ୍ ଏରେ ଅଛି ଓଡ଼ିଶାକୁ, ଅପସନ୍ ବିରେ ଅଛି ପୃଥିବୀକୁ, ଅପସନ୍ ସିରେ ଅଛି ଭାରତବର୍ଷକୁ, ଅପସନ୍ ଡିରେ ଅଛି ଗ୍ରାମକୁ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଭାରତବର୍ଷକୁ କବି ଦେବଭୂମି ଆଉ ବୀରଭୂମି ବୋଲି କହିଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। 23 ନମ୍ବର କ୍ୱେଶ୍ଚନ୍ କୁହାଯାଇଛି, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ ବା ପ୍ରଥମ ଆବଶ୍ୟକ କ'ଣ? ପ୍ରଥମ ପ୍ରୟୋଜନ ହେଉଛି ତାର ଆଞ୍ଚଳିକ ଭାଷା। ତାର କ'ଣ? ଆଞ୍ଚଳିକ ଭାଷା ହେଉଛି ପ୍ରଥମ ପ୍ରୟୋଜନ। ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। କ୍ୱେଶ୍ଚନ୍ ନମ୍ବର 24ରେ କୁହାଯାଇଛି, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଇଂରେଜୀ ବଳରେ। କାହା ବଳରେ? ଇଂରେଜୀ ବଳରେ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25କୁ। ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 26କୁ। ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଏକୁଟିଆ ମଣିଷ ଦ୍ୱାରା। ଅପସନ୍ ଏ ହେବ ଆମ, ସରି, ଅପସନ୍ ବି ହେବ ଆମ question right answer. Sorry, option B ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍, ଏକୁଟିଆ ମଣିଷ ଦ୍ୱାରା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 27କୁ। 27 ନମ୍ବର ଦିଆଯାଇଛି, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ସମସ୍ତେ ଶୁଣିଥିବେ ଏ ପଦ୍ୟଟି ବା ଏ କଥାଟି, ମାନବ ସେବା ହିଁ ମାଧବ ସେବା। ଠିକ୍ ଅଛି, ଯେ ତୁମେ ମାନବର ସେବା କରିବ, ସେଇଟା ହିଁ ଆମର କ'ଣ ହେବ? ମାଧବଙ୍କର ବା ଈଶ୍ୱରଙ୍କର ସେବା ହେବ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ସାର୍? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ମନୁଷ୍ୟର ସେବାକୁ ହିଁ କୁହାଯାଏ ଈଶ୍ୱର ସେବା। ତ କ୍ୱେଶ୍ଚନ୍ ନମ୍ବର 28କୁ ଯିବା। 28 ନମ୍ବର କୁହାଯାଇଛି, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଗାଜିପୁରଠାରେ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଗାଜିପୁରଠାରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହେଇଥିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 29କୁ। କ୍ୱେଶ୍ଚନ୍ ନମ୍ବର 29ରେ ଦିଆଯାଇଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ ଥିଲେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଗୌରୀଶଙ୍କର ରାୟ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30। କ୍ୱେଶ୍ଚନ୍ ନମ୍ବର 30 ବହୁତ ଇମ୍ପୋର୍ଟାଣ୍ଟ ଇଏ, ଭଲସେ ଏକୁ ଦେଖିକି ଯାଇଥିବ, ମନେ ରଖିକି ଯାଇଥିବ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବିବେକୀ। କ'ଣ ହେବ? ବିବେକୀ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 31। 31ରେ କୁହାଯାଇଛି, ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସର ଲେଖକ କିଏ? ଅପସନ୍ ଏ ଦିଆଯାଇଛି କାହ୍ନୁଚରଣ ମହାନ୍ତି, ଅପସନ୍ ବି ରେ ଦିଆଯାଇଛି ଗୋପୀନାଥ ମହାନ୍ତି, ଅପସନ୍ ସି ରେ ଦିଆଯାଇଛି ସୁରେନ୍ଦ୍ର ମହାନ୍ତି, ଅପସନ୍ ଡି ରେ ଦିଆଯାଇଛି କୁନ୍ତଳା କୁମାରୀ ସାବତ। ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କାହ୍ନୁଚରଣ ମହାନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 32କୁ। 32 ନମ୍ବର କ୍ୱେଶ୍ଚନ୍ କୁହାଯାଇଛି, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅପସନ୍ ଏରେ ଅଛି ଅରଣ୍ୟ ଫସଲ, ବିରେ ଅଛି ମାଣିକ ଯୋଡ଼ି, ସିରେ ଅଛି ଘର ସଂସାର, ଡିରେ ଅଛି ଜୟମାଲ୍ୟ। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅରଣ୍ୟ ଫସଲ ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 33କୁ। 33 ନମ୍ବର କ୍ୱେଶ୍ଚନ୍ କୁହାଯାଇଛି, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ ବୈଶାଖ ମାସର କଥା କୁହାଯାଇଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34କୁ। 34 ନମ୍ବର କୁହାଯାଇଛି, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି?
ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅକୃତଜ୍ଞ ବୋଲି କହିଛନ୍ତି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଅକୃତଜ୍ଞ ବୋଲି କହିଛନ୍ତି। ଠିକ୍ ଅଛି। ଆଉ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଯେତେଟା କ୍ୱେଶ୍ଚନ୍ ତୁମର ଠିକ୍ ହେଉଛି ତ ତୁମେମାନେ ସମସ୍ତେ କମେଣ୍ଟରେ ଲେଖିବ, ସାର୍ ମୋର ଏତିକି ରହିଲା, 50ରୁ ମୋର ଏତିକି ରହିଲା, କାହାର 48, କାହାର 49, 45, ଏଭଳିଆ ରହୁଛି, ଯାହା ଲେଖିବ ମୋତେ। ଠିକ୍ ଅଛି। ତ ତା ଦ୍ୱାରା କ'ଣ ହେବ? ତୁମର ବି ଗୋଟେ କନଫିଡେନ୍ସ ବୁଷ୍ଟ ହେବ, ମୁଁ ଏଇ ପେପରରେ ଭଲ ମାର୍କ ରଖିପାରିଛି ପ୍ରିଭିୟସରେ ଯାହା ପଡ଼ିଥିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 35ରେ। 35ରେ ଦିଆହେଇଛି, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ବଉଳ ଗଛ ଛାଇରେ ମଧୁ ତିଆଡ଼ି ଭାଗବତ ପଢ଼ୁଥିଲା। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 36କୁ। 36 ନମ୍ବର ଦିଆହେଇଛି, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ଅପସନ୍ ଏରେ ଅଛି ସଂସାରକୁ, ଅପସନ୍ ବିରେ ଅଛି ଜୀବନକୁ, ଅପସନ୍ ସିରେ ଅଛି ପରିବାରକୁ, ଅପସନ୍ ଡିରେ ଅଛି ଚାକିରିକୁ। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସଂସାରକୁ ସିଏ ନଟବର ବାବୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 37କୁ। 37 ନମ୍ବର କୁହାହେଇଛି, ସମୟର ଖରା କାହାକୁ ଶୋଷିପାରେ ନାହିଁ? ସମୟର ଖରା କାହାକୁ ଶୋଷିପାରେ ନାହିଁ? ଏହାର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ରସର ସମୁଦ୍ରକୁ ଶୋଷିପାରେ ନାହିଁ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ରସର ସମୁଦ୍ରକୁ ଶୋଷିପାରେ ନାହିଁ। 38 ନମ୍ବର କ୍ୱେଶ୍ଚନକୁ ଯିବା। କୁହାଯାଇଛି, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ଏ ଉକ୍ତିଟି ଥିଲା ସିବେଇର। କାହାର ଥିଲା? ସିବେଇ ସାମନ୍ତରାୟ, ସିବେଇର ଥିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 39କୁ। ସୂର୍ଯ୍ୟକୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲା? କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲା, କୁଷ୍ଠ ରୋଗ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 40କୁ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଏହା ରାଇଟ୍ ଆନ୍ସର୍ ହେବ ସିବେଇ ସାମନ୍ତରାୟ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସିବେଇଙ୍କ ହାତରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 41। କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? କାହାକୁ ସୁମରଣ କରି, କାହାକୁ ସ୍ମରଣ କରି, ଅନୁକୂଳ ମାନେ ତାଙ୍କ ଯେଉଁ ବାପା କତିକି ଯିବେ ଧରମା, ତ ବିଶୁ ମହାରଣା କତିକି କାହାକୁ ସ୍ମରଣ କରିକି ଯିବେ ବୋଲି ତାଙ୍କ ମା ତାଙ୍କୁ କହିଥିଲେ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ମଙ୍ଗଳା ମାଙ୍କୁ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, କାହାକୁ? ମଙ୍ଗଳା ମାଙ୍କୁ ସ୍ମରଣ କରି ଯିବେ ବୋଲି। ଧରମା କେଉଁଠି ଝାସ ଦେଇଥିଲା? ଧରମା କେଉଁଠି ଝାସ ଦେଇଥିଲା? ଅପସନ୍ ଏରେ ଅଛି ଚନ୍ଦ୍ରଭାଗାରେ, ଅପସନ୍ ବିରେ ଅଛି ପଦ୍ମ ତୋଳା ଗଣ୍ଡରେ, ଅପସନ୍ ସିରେ ଅଛି ସମୁଦ୍ରରେ, ଅପସନ୍ ଡି ଅଛି ନଦୀରେ। ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସମୁଦ୍ରରେ ଝାସ ଦେଇଥିଲା। କେଉଁଠି? ସମୁଦ୍ରରେ। କ୍ୱେଶ୍ଚନ୍ ନମ୍ବର 43କୁ ଯିବା। 43ରେ କୁହାଯାଇଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। ଅପସନ୍ ସି ଅଛି ରାଇଟ୍ ଆନ୍ସର୍, ତିନି ଭାଗରେ ବିଭକ୍ତ। କ'ଣ କ'ଣ? ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ, ଆଉ ଗୋଟେ ଥିବ ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ଥିବ ଏକାନ୍ତର ମିତ୍ରାକ୍ଷର। ଠିକ୍ ଅଛି। ତ ତିନି ଭାଗରେ ଇଏ ବିଭକ୍ତ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 44, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, କୁହାଯାଇଛି, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଅପସନ୍ ଏରେ ଅଛି ରାମକେରି, ଅପସନ୍ ବିରେ ଅଛି ଗୁଜ୍ଜରୀ, ଅପସନ୍ ସିରେ ଅଛି ବିଭାସ କେଦାର, ଅପସନ୍ ଡିରେ ଅଛି ଦାଣ୍ଡି ରାମାୟଣ। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଦାଣ୍ଡି, ସରି, ଦାଣ୍ଡି ରାମାୟଣ ମୁଁ କହିଦେଲିଣି, ଦାଣ୍ଡି ବୃତ୍ତ। ଠିକ୍ ଅଛି। ଅପସନ୍ ଡିରେ କ'ଣ ଅଛି? ଦାଣ୍ଡି ବୃତ୍ତ। ଇଏ ହେବ ଆମ ରାଇଟ୍ ଆନ୍ସର୍। ସାର୍, ଆଉ କ'ଣ କ'ଣ ଅଛି? ଦେଖ, ସାରଳା ଦାସଙ୍କର ଅଛି ମହାଭାରତ, ସିଏ ବି ଦାଣ୍ଡି ବୃତ୍ତରେ ଲେଖାଯାଇଛି, ସେଇ ଛନ୍ଦରେ ଲେଖାଯାଇଛି। ତାପରେ ବଳରାମ ଦାସଙ୍କର ଅଛି ଦାଣ୍ଡି ରାମାୟଣ, ସିଏ ବି ଦାଣ୍ଡି ବୃତ୍ତରେ ରଚନା କରାଯାଇଛି। ଠିକ୍ ଅଛି। ତିନିଟାକୁ ମନେ ରଖିବ। କ୍ୱେଶ୍ଚନରେ ମୁଁ ତିନିଟା ଦେନି ତୁମକୁ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ, ସାରଳା ଦାସଙ୍କ ମହାଭାରତ, ଆଉ ଆମ ବଳରାମ ଦାସଙ୍କର କ'ଣ? ଦାଣ୍ଡି ରାମାୟଣ ଦାଣ୍ଡି ବୃତ୍ତ ଛନ୍ଦରେ ଲେଖାଯାଇଛି। ସାର୍, ରାମକେରି ଛନ୍ଦ ବିଷୟରେ ଟିକେ କୁହନ୍ତୁ। ମନେ ରଖ, ରାମକେରି ଛନ୍ଦରେ ପ୍ରତ୍ୟେକ ପାଦରେ 16ଟି ଲେଖାଏଁ ଅକ୍ଷର ଥାଏ। କେତୋଟି ଥାଏ? 16ଟି ଲେଖାଏଁ ଅକ୍ଷର ଥାଏ। ଆମେ କହିବା ଗୋଟେ ଏଇଖିଣା ପଦ ରାମକେରିରେ କହୁ, ଶୁଣ ତ। କଳା କଳେ ବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଇଏ ହେଉଛି ରାମକେରି ଛନ୍ଦ। ଆଉ ୟା ଦେହର 16ଟି ଅକ୍ଷର ଅଛି। ଠିକ୍ ଅଛି। ପ୍ରତ୍ୟେକ ପାଦରେ 16ଟି ଅକ୍ଷର ଅଛି। ସାର୍, ପାଦ କ'ଣ? ଦେଖ, ଏଇଭଳିଆ ଦୁଇଟା ଥିବ, ଏ ପ୍ରଥମ, ଏ ଦ୍ୱିତୀୟ, ଏଇ ଦୁଇଟାକୁ ପାଦ କୁହାଯିବ। ଆଉ ପୁରାଟା ମିଶିନେ ହେବ କ'ଣ? ପଦ। ପୁରା ସବୁ ମିଶିନେ କ'ଣ ହେବ? ଏଇ ଦୁଇଟା ମିଶିନେ ପାଦ କ'ଣ ହେଇଯିବ? ପଦ। ସେଇଭଳିଆ ଯଦି ଆଉ କେଉଁ ଏଖରେ ଚାରିଟା ପାଦ ମିଶିକି କ'ଣ ହେଉଥିବ? ପଦ ହେଉଥିବ। ଠିକ୍ ଅଛି। ତ ଏଠି କ'ଣ ହେଉଥିବ? ଦୁଇଟା ଥିବ କ'ଣ ଆମର ପାଦ ଥିବ, ମିଶିକି ଗୋଟେ ପଦ ହେଉଥିବ। ତ ଆମେ ଜାଣିଲେ ରାମକେରିରେ କେତୋଟି ଅକ୍ଷର ଥାଏ? ସାର୍, 16ଟି ଥାଏ। ଗୁଜରୀ, ଯାହାକୁ ଆମେ ଶ୍ରଦ୍ଧାରେ ଡାକନ୍ତି ନବାକ୍ଷରୀ।
ଠିକ୍ ଅଛି, ଗୁଜରୀ ବା ନବାକ୍ଷରୀ ଆସିଥିବ ବା ଏକୁ କୁହାଯିବ ଭାଗବତ ବାଣୀ। କ'ଣ ଆସିବ ଇଏ? ଭାଗବତ ବାଣୀ। ୟା ଦେହରେ ଆସିଥିବ 9ଟି ଅକ୍ଷର। ମନେ ରଖିଥିବ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇଏ, 9ଟି ଅକ୍ଷର ଥିବ ତା ଦେହରେ। ଠିକ୍ ଅଛି, ତ ତାପରେ ଯିବା ସିରେ। ସିରେ କ'ଣ ଦିଆଯାଇଛି? ବିଭାସ କେଦାର ବା ଏକୁ ଆମେ କୁହନ୍ତି ନଟବାଣୀ। ୟାର ଆଉ ଗୋଟେ ନାଁ କ'ଣ? ନଟବାଣୀ। ୟା ଦେହରେ କେତେଟା ଥାଏ? ୟା ଦେହରେ ଥାଏ 12ଟି ଅକ୍ଷର। ୟା ଦେହରେ ଥାଏ କେତୋଟି? 12ଟି ଅକ୍ଷର। ଠିକ୍ ଅଛି, ଦାଣ୍ଡି ବୃତ୍ତରେ ସେମିତି ସ୍ପେସିଫିକ୍ ନଥାଏ ଦାଣ୍ଡି ବୃତ୍ତରେ, ହେଲା, ଇଏ ମାନେ କ'ଣ ଭେରିଏସନ୍ ହୋଇଥାଏ ଦାଣ୍ଡି ବୃତ୍ତରେ, ଗୋଟେ ପାଦରେ ଅଲଗା ଥାଏ ଆଉ ଗୋଟେ ପାଦରେ ଅଲଗା ଥାଏ। ତ 44ର ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ। ଠିକ୍ ଅଛି, ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ, ଗ୍ରାମାର ବହୁତ ବଢ଼ିଆ କ୍ୱେଶ୍ଚନ୍ ପଡ଼ିଥିଲା 2023ରେ। 45 ନମ୍ବର କ୍ୱେଶ୍ଚନକୁ ଆସିବ। 45ରେ ଦେଇଛି ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ଏଇ ଆଇଲା ଦେଖ, କେତୋଟି ପାଦରେ ଗୋଟିଏ ପଦ ହୁଏ? ଇଏ ହେଉଛି 4ଟି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଶଙ୍କରାଭରଣରେ ଥାଏ 4ଟି ପାଦରେ ଗୋଟେ ପଦ ହୁଏ। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 46। କ୍ୱେଶ୍ଚନ୍ ନମ୍ବର 46ରେ କହିଛି ଯେଉଁ ଗୋଟେ ପଦ ଦିଆହେଇଛି, କହିଛି ଏହା କେଉଁ ଛନ୍ଦରେ ରଚିତ? ଏହା କେଉଁ ଛନ୍ଦରେ ରଚିତ? ତ କ'ଣ କରିବ? ତୁମକୁ ଯଦି ନ ଆସେ ଇଏ, ପ୍ରଥମେ କ'ଣ କରିବ? ଅକ୍ଷରକୁ ଗଣିବ। ଦେଖ, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, 16ଟା। ତାହେଲେ 16ଟାରେ ଅଛି। ଇଏ ପୂର୍ବରୁ ଆମେ କହି ଯାଇଥିଲେ ଇଏ କେଉଁଟାରେ ଅଛି? 16ଟି ଯାହାର ଅକ୍ଷର ଥିବ ସେ ହେଉଛି ରାମକେରି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ କ'ଣ ହେବ? ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟିକେ ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଇଏ ହେଉଛି କେଉଁଥିରେ? ରାମକେରିରେ। ଠିକ୍ ଅଛି, ତ ଦାଣ୍ଡି ବୃତ୍ତ ତ କହିଲେ, ଆମେ ଏବେ କହିବା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀରେ କ'ଣ ଥାଏ? 20ଟି ଅକ୍ଷର ଥାଏ। ୟା ଦେହରେ କେତେ ଥାଏ? 20ଟି ଅକ୍ଷର ଥାଏ। ପ୍ରତି ପାଦରେ 20ଟି ଅକ୍ଷର ଥାଏ। ହେଲା, ତ ଏଇଭଳିଆ ଏକୁ ସବୁ ମନେ ରଖିବ। ଦେଖ, ଏଠି ନଟବାଣୀ କହିଛି, ୟା ପୂର୍ବରୁ ଆମେ ପଢ଼ିକି ଆଇଲେ କେଉଁଠି ଥିଲା? ବିଭାସ କେଦାର ଥିଲା। ଏ ଦୁଇଟା ଏକା କଥା। ଏଇଭଳିଆ ସବୁ ଏଗୁଡ଼ା ସବୁ ପଢ଼ିକି ଯାଇଥିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 47। କୁହାଯାଇଛି ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ବହୁତ ଇମ୍ପୋର୍ଟାଣ୍ଟ ଇଏ। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ଚୋଖୀ ଛନ୍ଦର କେତେଟା ପାଦ ଥାଏ? 4ଟି ପାଦ ଥାଏ। କେତେଟା ଥାଏ? 4ଟି ଥାଏ। ଆମେ ଦେଖିବା ଫାଷ୍ଟ ଆଉ ସେକେଣ୍ଡରେ, ପ୍ରଥମ ଆଉ ଦ୍ୱିତୀୟରେ କେତୋଟି କେତୋଟି ଥାଏ ଅକ୍ଷର? 29ଟି ଥାଏ। କେତୋଟି ଥାଏ? 29ଟି ଥାଏ। ଥାର୍ଡ଼ରେ କେତୋଟି ଥାଏ? ତୃତୀୟ ପାଦରେ ଯେଉଁଟା, ସେଠି କେତେଟା ଥାଏ? 9ଟି ଥାଏ। କେତୋଟି ଥାଏ? 9ଟି ଥାଏ। ଆଉ ଫୋର୍ଥ ପାଦରେ, ଚତୁର୍ଥ ପାଦରେ କେତୋଟି ଥାଏ? 13ଟି ଥାଏ। କେତୋଟି ଥାଏ? 13ଟି ଥାଏ। ଆମକୁ ପଚରାଯାଇଛି କେଉଁଟା ତୃତୀୟ ପାଦରେ, ତ ତୃତୀୟ ପାଦରେ କେତେଟା ଥାଏ? 9ଟି ଥାଏ। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 48କୁ। 48ରେ କୁହାଯାଇଛି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଇଏକୁ ମୁଁ କହିସାରିଲିଣି, କ୍ୱେଶ୍ଚନ୍ ନମ୍ବର 1ରେ ମୁଁ ଡିସ୍କସନ୍ କରିଥିଲି ଭଲସେ। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଯଦି କ'ଣ ହେବ, ପ୍ରୟୋଗ ହେବ, ତାକୁ ଆମେ କହିବା କ'ଣ? ଅନୁପ୍ରାସ କହିବା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅନୁପ୍ରାସ ଅଳଙ୍କାର ସେଠି ୟୁଜ୍ ହେଇଛି। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 49କୁ। କ୍ୱେଶ୍ଚନ୍ ନମ୍ବର 49ରେ କୁହାଯାଇଛି ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ପଢ଼ିବା ଆମେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ। ତ କ'ଣ ଅଛି? ଗୋଟେ ପଦ ହେଇଛି ଆଉ ଦୁଇଟା ପାଦରେ ଏକା ଏକା ଶବ୍ଦ ଅଛି। ଏଠି ବି ଅହିମକର ଅଛି, ଏଠି ବି ଅହିମକର ଅଛି, ତାପ ଅଛି, ଏଠି ବି ତାପ ଅଛି, ନାସେ ଅଛି, ଏଠି ବି ନାସେ ଅଛି। ଆମେ ୟା ପୂର୍ବରୁ ପଢ଼ିକି ଆସିଥିଲେ ହେଉଛି କ'ଣ? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି। ଭିନ୍ନ ଅର୍ଥ ବୋଧକ ଶବ୍ଦର ବାରମ୍ବାର ଆବୃତ୍ତି ହେଇଥିବ, ଭିନ୍ନ ଅର୍ଥ ଥିବ ତାର, କିନ୍ତୁ ସେଇ ପଦ ବାରମ୍ବାର ଆବୃତ୍ତି ହେଉଥିବ। ଦେଖୁନ, ଏଠି ନାସେ ଅଛି, ଏଠି ନାସେ ଅଛି। ଠିକ୍ ଅଛି, ଦୁଇଥର ଆବୃତ୍ତି ହେଇଛି, ତାକୁ ଆମେ କହିବା ଯମକ ଅଳଙ୍କାର। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଯମକ ଅଳଙ୍କାର। ଇଏ ଯମକ ଅଳଙ୍କାରରେ ଅଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଭଲସେ ବୁଝୁଥିବ ଏଗୁଡ଼ା ସବୁ। ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 50କୁ ଯିବା। ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ସାଧାରଣ ଧର୍ମ, ଅପସନ୍ ବିରେ ଅଛି ବାଚକ ଶବ୍ଦ, ଅପସନ୍ ସିରେ ଅଛି ଉପମାନ, ଅପସନ୍ ଡିରେ ଅଛି ଉପମେୟ। ଦେଖ, ଆମେ ଗୋଟେ ଉଦାହରଣ ନେବା। ତ ନେବା ଗୋଟେ ଉଦାହରଣ, ମୁଖ ଚନ୍ଦ୍ର ପରି ସୁନ୍ଦର। କ'ଣ କହିଲି? ମୁଖ ଚନ୍ଦ୍ର ପରି ସୁନ୍ଦର। ତ ଆମେ କାହାକୁ ତୁଳନା ଦିଆଯାଇଛି ଏଠି? ଯାହାକୁ ତୁଳନା ଦିଆଯାଏ, କାହାକୁ ତୁଳନା ଦିଆଯାଇଛି ସାର୍? ମୁଖକୁ ତୁଳନା ଦିଆଯାଇଛି। ତ ମୁଖକୁ ଆମେ କହିବା, ଯାହାକୁ ତୁଳନା ଦିଆଯାଏ ତାକୁ ଆମେ କ'ଣ କହିବା? ଉପମେୟ କହିବା। ମନେ ରଖିଥିବ ସମସ୍ତେ, ବହୁତ କନଫ୍ୟୁଜନ ହୁଅନ୍ତି ପିଲାମାନେ ୟା ଦେହର। ଯାହାକୁ ତୁଳନା ଦିଆଯାଏ ତାକୁ କହିବା ଆମେ ଉପମେୟ। ତ ମୁଖ ଏଠି କ'ଣ ହେବ? ଉପମେୟ ହେବ। ତ ଯାହା ସହିତ ତୁଳନା କରିବା, ମୁଖ କାହା ପରି? ଚନ୍ଦ୍ର ପରି। ୟା ସହିତ ତୁଳନା କରାଯାଇଛି, ଏକୁ କହିବା ଆମେ ଉପମାନ। ଚନ୍ଦ୍ରକୁ କ'ଣ କହିବା ଏଠି? ଉପମାନ କହିବା। ଠିକ୍ ଅଛି। ଆଉ ସାର୍ ସାଧାରଣ ଧର୍ମ କ'ଣ? ସାଧାରଣ ଧର୍ମ ମାନେ କମନ୍, ୟା ଦେହର ତା ଦେହର କୋଉଟାକୁ ତୁଳନା କରାଯାଇଛି? କ'ଣ ତୁଳନା କରି ସାର୍? ମୁଖ ପରି ମୁଖ ଚନ୍ଦ୍ର ପରି ସୁନ୍ଦର, ତାଙ୍କର ସୁନ୍ଦର ସୌନ୍ଦର୍ଯ୍ୟତାକୁ କରାହେଇଛି, ସେଇଟା ହେବ ଆମର କ'ଣ? ସାଧାରଣ ଧର୍ମ। ସୁନ୍ଦର ହେବ ଆମର କ'ଣ? ସାଧାରଣ ଧର୍ମ। ଠିକ୍ ଅଛି, ତ 50 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଉପମେୟ ହେବ ଆମର ରାଇଟ୍ ଆନ୍ସର୍। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ବହୁତ ବଢ଼ିଆ ସେ ତୁମେ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଯିବ, ହେଲା। ଏକ୍ଜାମ୍ରେ କିଛି ବି ହଡ଼ବଡ଼ ହେବନି, କିଛି ବି ଟେନସନ୍ ନିଅନି, ଯାହା ହେଉଛି ତୁମ ଦ୍ୱାରା ପଢ଼, ଯେତିକି ସମୟ ଏବେ ବି ଅଛି ତୁମେ ସମସ୍ତେ ଭଲସେ ପାଠ ପଢ଼। ଠିକ୍ ଅଛି, ତ ଆଜିର କ୍ଲାସ୍ଟା କେମିତି ଲାଗିଲା ତ ମୋତେ କମେଣ୍ଟ ସେକ୍ସନରେ କହିବ। ସମସ୍ତେ ତୁମର କେତେ ମାର୍କ ରଖିଲ 50ରୁ ମୋତେ କମେଣ୍ଟ ସେକ୍ସନରେ କହିବ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବ ଆମେ ଗୋଟେ ନୂଆ ଭିଡ଼ିଓରେ ବହୁତ ଶୀଘ୍ର। ରହୁଛି, ଧନ୍ୟବାଦ।